ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟେମରା ପଞ୍ଚାୟତବାସୀ। ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ପାନୀୟ ଜଳ ସବୁଥିରୁ ବଞ୍ଚିତ। ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ତେବେ ବାରମ୍ବାର ଅଭିଯୋଗ କରି ଅତିଷ୍ଠ ହୋଇପଡ଼ିଲେଣି ପଞ୍ଚାୟତବାସୀ। ମଝିରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଲା ବି ପକାଇ ଦେଇଥିଲେ। 100ରୁ ଅଧିକ ଲୋକ ସଂସଦକୁ ଭେଟି ଅବଗତ ବି କରାଇଥିଲେ। ତେବେ ଏସବୁ ସମସ୍ୟାକୁ ହୃଦୟଙ୍ଗମ କରି ବିଭିନ୍ନ ଯୋଜନା ସମୀକ୍ଷା କରିବା ସହ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି ସାଂସଦ। ଏହି ଅବସରରେ ସାଂସଦଙ୍କୁ ଭେଟି ସେମାନଙ୍କ ଦୁଃଖ ଜଣାଇଥିଲେ ବହୁ ହିତାଧିକାରୀ। ନୂତନ ପଞ୍ଚାୟତ କାର୍ଯ୍ୟାଳୟ, ଗୋଦାମ ଗୃହ, ଭତ୍ତା, ରାସନ କାର୍ଡ, ଅଙ୍ଗନବାଡ଼ି ଗୃହ ନିର୍ମାଣ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପାଇଁ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ସାଂସଦ ଶୀଘ୍ର ସମସ୍ୟାର ସମାଧାନ କରାଯିବା ସହ ବଡ଼ଟେମରା ପଞ୍ଚାୟତକୁ ଏକ ମଡେଲ ପଞ୍ଚାୟତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଚାଉଳ କାର୍ଡ଼ ମୋତେ ମିଳିଲା। ଘର ବି ନାହିଁ। ଘରେ ମୋର ଖେ ନାହିଁ, ଗାଈ ନାହିଁ କି ଗୋରୁ ନାହିଁ କି ଛେଳି ନାହିଁ କି ମେଣ୍ଢା ନାହିଁ। ଯାହେଲେ ଗୋଟେ ମୋର ସ୍ତ୍ରୀ ଏକା ଅଛି, ସେ ଏକା ମୋତେ ବୁଲାଇ ଚଲାଇକିରି, ସେ ଏକା ଖୋଜି ଆଣିକିରି ମୋତେ ବୁଦ୍ଧିବାଡ଼ା କରିକିରି ସେ ପୋଷୁଛି। ମୋର ବୋଲେ ଘର ବି ଗୋଟେ ଏବାର ଅଛି ଆଜ୍ଞା, ଆର୍ ମୋତେ ପେନ୍ସନ୍ ବି ଗୋଟେ ଏବାର ଅଛି।
ଲାଜ ଲାଜ ବାରି ନାଇଁ ବୋଲି କହିବା। ଏ ପୁଅ ପିଲା ଗୋଟେ କାମ ଯେଉଁମାନେ ଲଗେ ଥିବୁ କି ନାଇଁ ବୋଲବାଇ, ନାଇଁ ବୋଲଲାଇ ବୋଲେ ଆମେ କାଇ ବୋଲବୁ ତା ନି ସେଟାର ଲାଗି ଏକା ଅସୁବିଧା ହୋଇଛି ଅଛି ଆମକେ।
ଜନସାଧାରଣଙ୍କ ସହିତ ଆଲୋଚନା କରାହେଇଛି, ପଞ୍ଚାୟତର କେମିତି ଡେଭଲପମେଣ୍ଟ ହେଇପାରିବ, ପଞ୍ଚାୟତର ଅନ୍ୟାନ୍ୟ ଯେଉଁ କାମ ଗୁଡ଼ା ରହିଛି, ଲୋକଙ୍କ ସହିତ ସିଧାସଳଖ ଆଲୋଚନା ଆଜି କରାହେଲା ଏବଂ ଯାହା ଯାହା ସମସ୍ୟା ଆଜି ଉପସ୍ଥାପନ ସେମାନେ କରିଛନ୍ତି, ଆମେ ତାକୁ 2 ମାସ ଭିତରେ କେମିତି ସେ କାମ ଗୁଡ଼ାକ ସରା ହେବ ସେ ଉପରେ ଆଜି ଆଲୋଚନା କରାହେଇଛି।